ଚଳଚଞ୍ଚଳ ରଥଖଳା ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ମହାରଣା ସେବକମାନେ ଦିନ ରାତି ପରିଶ୍ରମ କରି ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣ କରୁଛନ୍ତି। ତେବେ ଏହି ରଥର ମାଲିକାଣୀ ତଥା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ରଥ କାମ ଅନୁକୂଳ ଠାରୁ ସର୍ବଦା ସେବକମାନେ ମାଙ୍କୁ ମୁଣ୍ଡିଆ ମାରି କାମ ଆରମ୍ଭ କରିଥାନ୍ତି।
ମା ଚର୍ଚ୍ଚିକା ହେଉଛନ୍ତି ରଥକଳାର ହେଲା ମୁଖ୍ୟ, ଯେଉଁଟାକି ରଥରେ ଯାହା ବି କାର୍ଯ୍ୟ ହେଉଛି ଆମେ ଚର୍ଚ୍ଚିକାଙ୍କୁ ସୁମରଣା କରିକି କାର୍ଯ୍ୟ ଆରମ୍ଭ କରିଥାଉ। ଯେମିତିକି ଆମେ ଅକ୍ଷୟ ତୃତୀୟା ଦିନ ଯେଉଁଦିନ ଆମେ ଶାଢ଼ୀ ବନ୍ଦେଇକିରି ଅନୁକୂଳ କରିଥାଉ, ଆମେ ଶାଢ଼ୀ ଯେଉଁଦିନ ପାଇଥାଉ ମା ଚର୍ଚ୍ଚିକାଙ୍କୁ ପ୍ରଥମତଃ ଆମେ ସମର୍ପିତ କରିଥାଉ। ଆମ ମା ଚର୍ଚ୍ଚିକା ପାଖରେ ସିନ୍ଦୁର ଏବଂ ମାଳ ଏବଂ ନଡ଼ିଆ ମାହାର୍ଦ୍ଦ ଇତ୍ୟାଦି ଲାଗି କରି ଆମେ ସେ ଅନୁକୂଳ କାର୍ଯ୍ୟ କରିଥାଉ। ତେଣୁ ଯାହା ବି ଏଠି କାର୍ଯ୍ୟ ହୁଏ, ମା ଚର୍ଚ୍ଚିକା ହେଉଛନ୍ତି ଇଷ୍ଟଦେବୀ ଯାହା ଆମର। କାହିଁକିନା ଯେତେ ବଡ଼ ବଡ଼ କାଠ ଆମେ ବୋହି ଆଣିଥାଉ, ଉପରକୁ ବି ରଥ ଉପରକୁ ଉଠେଇଥାଉ, ମା ଚର୍ଚ୍ଚିକାଙ୍କୁ ଡାକିକି ଆମେ ଏ କାର୍ଯ୍ୟ ସମ୍ପାଦନ କରିଥାଉ। ସଦାବେଳେ ଥାଆନ୍ତି, ପାଖେ ପାଖେ ଥାଆନ୍ତି, ଅସୁବିଧା ସୁବିଧା ସବୁ ହିଁ ସେ ତାଙ୍କ ନିର୍ଦ୍ଦେଶରେ ହିଁ ସବୁ କାର୍ଯ୍ୟ ହୁଏ। ସିଏ ତ ମହାପ୍ରଭୁ ନିଜେ ତାଙ୍କ କାର୍ଯ୍ୟ ସିଏ କରିଛନ୍ତି, ଆପଣମାନେ ଦେଖିଛନ୍ତି। ମା ଚର୍ଚ୍ଚିକା ବି ତାଙ୍କ କାର୍ଯ୍ୟ ସିଏ କରିଛନ୍ତି। ଖଳା ଜଗିକି ତ ମା ଚର୍ଚ୍ଚିକା ଅଛନ୍ତି। ତେଣୁ ଏଠି ସୁରୁଖୁରୁରେ କାର୍ଯ୍ୟ କରିବା ଦାୟିତ୍ୱ ହେଉଛି ମା ଚର୍ଚ୍ଚିକା। ତାଙ୍କ ନିର୍ଦ୍ଦେଶରେ ହିଁ ଆମେ ସବୁ କାର୍ଯ୍ୟ କରିଥାଉ। ତେଣୁ ଯେତେ ଯେଉଁ ମହାପ୍ରଭୁଙ୍କର ଯେଉଁ ତାଙ୍କ ଇଚ୍ଛାରେ ହିଁ ଏଠି ଯେମିତି ଗଛର ପତ୍ର ହଲେ, ସେମିତି ତାଙ୍କ ଇଚ୍ଛା ହେଲେ ବି ପତ୍ରଟି ଝଡ଼େ। ତେଣୁ ସବୁ ମହାପ୍ରଭୁଙ୍କ ଇଚ୍ଛାରେ ଏଠି ସବୁ କାର୍ଯ୍ୟ ହୋଇଥାଏ।
ବିଶ୍ଵକର୍ମାମାନଙ୍କୁ ରଥ ନିର୍ମାଣ ପାଇଁ ମା ଚର୍ଚ୍ଚିକା ଶକ୍ତି ଦେଇଥାନ୍ତି ବୋଲି ମତ ରହିଛି। ଅଚଳ ରଥକୁ ସଚଳ କରିବା ପାଇଁ ମା ଚର୍ଚ୍ଚିକା ମହାରଣା ସେବକମାନଙ୍କୁ ଏହି ଶକ୍ତି ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। ଯାହାଫଳରେ ମାଙ୍କ ଆଶୀର୍ବାଦ ଯୋଗୁଁ 2 ମାସ ମଧ୍ୟରେ ଏତେ ବଡ଼ ବଡ଼ ତିନୋଟି ରଥର ନିର୍ମାଣ ହୋଇପାରିଥାଏ। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।